ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇଁ ଦେବଗଡ଼ ବନ୍ଦ ପାଳନ। ଦେବଗଡ଼ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠାରେ 24 ଘଣ୍ଟିଆ ଚିକିତ୍ସା ସେବା ଦାବି କରି ଏହି ବନ୍ଦ ପାଳନ କରାଯାଉଛି। ଏହି ବନ୍ଦରେ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଚିକିତ୍ସା ସେବା, ପରୀକ୍ଷାର୍ଥୀଙ୍କୁ ବାଦ୍ ଦିଆଯାଇଥିବା ବେଳେ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ବସ୍ ଚଳାଚଳ ବନ୍ଦ ରହିଛି। ବନ୍ଦ ପାଳନକୁ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ସମର୍ଥନ କରିଛନ୍ତି। 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ମଟର ଅଟକାଯାଉଛି। କିଛି ସ୍ଥାନରେ ବନ୍ଦ ପାଳନକାରୀ ପିକେଟିଂ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବଗଡ଼ରୁ ସହଯୋଗୀ ପ୍ରଣବ ଗୁରୁ ଆମ ସହିତ ରହୁଛନ୍ତି। ପ୍ରଣବ, ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କେତେ ଦେଖିବାକୁ ମିଳିଲାଣି?
ହଁ ମଧୁ, ଦେଖନ୍ତୁ, ଦେବଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସା କୋଠାରେ 24 ଘଣ୍ଟିଆ ଚିକିତ୍ସା ସେବା ଦାବି କରି ଆଜି ଜିଲ୍ଲା ଯୁବ ଏକତା ମଞ୍ଚ ତରଫରୁ ବନ୍ଦ ପାଳନ କରାଯାଉଛି। ଆଉ ଏଥିରେ ବିଭିନ୍ନ ରାଜନୈତିକ ସଂଗଠନ, ସାମାଜିକ ସଂଗଠନ ଏବଂ ମହିଳା ସଂଘ ଏମାନେ ସବୁ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି। ଆମେ ଯାହା ଦେଖୁଥିଲୁ କି 49 ନମ୍ବର ଜାତୀୟ ରାଜପଥର ଯୋଉ ଚର୍ଚ୍ଚ ଛକ ବାଇପାସ ଏବଂ ରିଆମାଲ ଛକ ବାଇପାସ, ଏଠି ଶହ ଶହ ସଂଖ୍ୟାରେ ଗାଡି ଉଭୟ ପାର୍ଶ୍ୱରେ ଅଟକି ରହିଛି ଏବଂ ଆନ୍ଦୋଳନକାରୀ ମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ସହରର ତିନିଟି ଜାଗାରେ, ଗୋଟେ ହେଲା ଚର୍ଚ୍ଚ ଛକ ବାଇପାସ, ଗୋଟେ ହେଲା ରିଆମାଲ ଛକ ବାଇପାସ ଏବଂ ଗୋଟେ ପୁରୁଣା ପୋଷ୍ଟ ଅଫିସ ଛକରେ, ଏମିତି ତିନିଟି ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି ଏବଂ ଶହ ଶହ ସଂଖ୍ୟାରେ ମହିଳା ଏଥିରେ ସାମିଲ ହୋଇଛନ୍ତି। ଏବଂ ସେମାନେ ସବୁ ମୁଖ୍ୟ ଦାବି ଯେ ଯେହେତୁ ନୂଆ ଯୋଉ ଡାକ୍ତରଖାନା ଯୋଉ ହେଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେଟା ଗୋଟେ ପାହାଡ ଉପରେ ହେଇଛି, ସହରଠୁ 6 କିଲୋମିଟର ଦୂର ଏବଂ ଗମନାଗମନ ସୁବିଧା ନାହିଁ ଏବଂ ମହିଳା ସୁରକ୍ଷିତ ନୁହନ୍ତି। ଏଠି ସେମାନେ ମୁଖ୍ୟ ମୁଦ୍ଦା କରିଛନ୍ତି, ଯେହେତୁ ମହିଳା ସୁରକ୍ଷିତ ନାହାନ୍ତି, ସେଟା ରାସ୍ତାରେ ହଠାତ୍ କେହି ଜଣେ ରାତିରେ ଦେହ ଖରାପ ହେଲେ ସେ ରାସ୍ତା ଦେଇକି ଯିବାଟା ଅସମ୍ଭବ ହେଇପଡିବ। ସେଥିପାଇଁ ସେ ତାଙ୍କର ସବୁ ଆନ୍ଦୋଳନକାରୀଙ୍କ ଦାବି, ବନ୍ଦ ପାଳନକାରୀଙ୍କ ଦାବି ଯେ ସହର ମଧ୍ୟରେ ଯୋଉ ଡାକ୍ତରଖାନା ଥିଲା, ରାଜା ରାଜୁଡ଼ା ଅମଳରୁ ଯୋଉ ଡାକ୍ତରଖାନା ଥିଲା, ଯୋଉଟାକୁ ପରବର୍ତ୍ତୀ ଅବସ୍ଥାରେ 200 ବେଡେଡ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚାଲିଥିଲା, ସେଠାରେ ଗୋଟିଏ ସିଏସସି, ପିଏସସି କିମ୍ବା ସବ୍ ଡିଭିଜନ ସ୍ତରୀୟ ଡାକ୍ତରଖାନା ଖୋଲାଯାଉ ଏବଂ ମିନିମମ୍ ଯୋଉ ଡାକ୍ତର ସେଠି ଏଠି ଅବସ୍ଥାପିତ କରାଯାଉ।
ତେବେ ପ୍ରଣବ, ନୂତନ ଚିକିତ୍ସାଳୟ ଆରମ୍ଭ ପୂର୍ବରୁ ଯେତେବେଳେ ଚିକିତ୍ସାଳୟ ତିଆରି କରାଯାଉଥିଲା ବା ପ୍ରୋଜେକ୍ଟ ଯେତେବେଳେ କାମ ଆରମ୍ଭ ହେଲା, ନିର୍ମାଣ କରାଗଲା, ସେତେବେଳ ଠାରୁ କାହିଁକି ଦାବି ପ୍ରଥମରୁ ଉପସ୍ଥାପନ କରାଗଲା ନାହିଁ? ଯେତେବେଳେ କମ୍ପ୍ଲିଟ୍ ହୋଇ ଟୋଟାଲ ହସ୍ପିଟାଲ ବର୍ତ୍ତମାନ ସେଠାରେ କାର୍ଯ୍ୟକାରୀ ହେଲାଣି, ବର୍ତ୍ତମାନ ସମୟରେ କାହିଁକି ଧାରଣାକୁ ଆସୁଛନ୍ତି? ନା ପୂର୍ବରୁ ମଧ୍ୟ ଏ ବାବଦରେ ଦାବି କରିଥିଲେ, ଧାରଣା ଦେଇଥିଲେ, ତାଙ୍କୁ ଅଣଦେଖା କରାଯାଇଛି?
ଦେଖନ୍ତୁ, ଯୋଉ ଆନ୍ଦୋଳନକାରୀଙ୍କ କହିବା କଥା ହେଲା, ସରକାର ଗୋଟେ ବ୍ୟବସ୍ଥା କରିକି ସେ ହସ୍ପିଟାଲ ସେଠାରେ ସ୍ଥାନାନ୍ତରିତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖାସ କରିକି ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଉଟା ସେଠି ହବ, ସେଠି ସେଟା ସୁପର ସ୍ପେଶାଲିଟି ହସ୍ପିଟାଲ ହବ ଏବଂ ଏଠାରେ ଗୋଟେ ସାଟେଲାଇଟ ହସ୍ପିଟାଲ ହବ, ପୁରୁଣା କୋଠାରେ ଗୋଟେ ସାଟେଲାଇଟ ହସ୍ପିଟାଲ ହବ। ଏଇଟା ପ୍ରତିଶ୍ରୁତି ଦେଇକି ସରକାର ସେଠିକୁ ନେଇଥିଲେ, କିନ୍ତୁ ଯେହେତୁ ରାଜ୍ୟରେ ଡାକ୍ତର ଅଭାବ, ସେଥିପାଇଁ ବର୍ତ୍ତମାନ ସେ ପ୍ରତିଶ୍ରୁତି ସରକାର ପୂରଣ କରୁନାହାନ୍ତି, ଆଉ ଯାହାଫଳରେ ଏଇ ଅସୁବିଧା ଦେଖାଦେଇଛି। ଏବଂ ଖାସ କରି
ତେଣୁ ଇଏ ସମସ୍ୟାର ସମାଧାନ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଉଛି, ଖବର ଉପରେ ନଜର ରଖନ୍ତୁ ପ୍ରଣବ। ବହୁତ ବହୁତ ଧନ୍ୟବାଦ। ପ୍ରଣବ ଗୁରୁ ଦେବଗଡ଼ରୁ ସହଯୋଗୀ ଆମ ସହିତ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।